ରାଜଧାନୀରୁ ନିଖୋଜ ଟ୍ରାଫିକ୍ କନେଷ୍ଟବଳ ମାମଲାରେ ପୋଲିସକୁ ବଡ଼ ସୁରାକ। ହତ୍ୟା ସନ୍ଦେହରେ ପ୍ରେମିକ କନେଷ୍ଟବଳ ଅଟକ। ହତ୍ୟା କରି କେନ୍ଦୁଝର ଜଙ୍ଗଲରେ ଫିଙ୍ଗି ଦେଇଥିବା ମାନିଲା ଅଭିଯୁକ୍ତ। ମୃତଦେହ ଉଦ୍ଧାର ପାଇଁ କେନ୍ଦୁଝର ଗଲା ସ୍ପେଶାଲ ସ୍କ୍ୱାଡ୍। ବିଳମ୍ବିତ ରାତିରେ ସିରିଜ୍ ବୋମାମାଡ଼ରେ ଥରିଲା ରାଜଧାନୀ। ଗୌତମନଗର ବସ୍ତି ଏବଂ ଅଶୋକନଗର ଫାଳିକିଆ ବସ୍ତିରେ 8ଟି ବୋମାମାଡ଼, 4ରୁ ଅଧିକ ଅଫୁଟା ବୋମା ଜବତ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ସୂଚନା, ପୋଲିସର ତନାଘନା। ପ୍ରଧାନମନ୍ତ୍ରୀଙ୍କୁ ପୁରିଲା 75 ବର୍ଷ। ରାଜ୍ୟରେ ମୋଦିଙ୍କ ଜନ୍ମଦିନ ପାଳନ ପାଇଁ ସରକାର ଓ ବିଜେପିର ବଡ଼ ପ୍ରସ୍ତୁତି। ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ପ୍ରତି ଜିଲ୍ଲା ଓ ପୌର ସଂସ୍ଥାରେ ଆୟୋଜିତ ହେବ ଆବାସ ମେଳା। 338 ସିଡିପି ଅଫିସରେ ହେବ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ। ପୁଣି ଧସିଲା କଳିଙ୍ଗା ଘାଟି। ବିରାଟ ବିରାଟ ପଥର ଖସି ରାସ୍ତା ପୁରା ବନ୍ଦ। ଗଞ୍ଜାମ କନ୍ଧମାଳ ମଧ୍ୟରେ ଯୋଗାଯୋଗ ଠପ୍। ଉଭୟ ପଟ ରାସ୍ତାରେ ଅଟକି ରହିଛି ଗାଡ଼ି। ଘାଟିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାମ ଜାରି ରହିଥିଲେ ବି ସରୁନି କାମ। ଅନୁଗୁଳରେ ଡିଏମ୍ଏ ପାଣ୍ଠିରେ ଦୁର୍ନୀତି ତଦନ୍ତ କରିବେ ଖୋଦ୍ ଜିଲ୍ଲାପାଳ। ନୂଆ ଟ୍ରଷ୍ଟ ବୋର୍ଡ ବୈଠକ ପରେ ନିଷ୍ପତ୍ତି। 2 ମାସ ଭିତରେ ରିପୋର୍ଟ ଦାଖଲ। ଠିକାଦାର ଏବଂ ଏଜେନ୍ସି ଉପରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ବାଲିହରଚଣ୍ଡୀ ପୀଠରେ ଗଣଦୁଷ୍କର୍ମ ଘଟଣା। ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟିଛି ବିଜେଡି ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତଦନ୍ତ ଅଗ୍ରଗତି ନେଇ ଏସ୍ପି ପ୍ରତୀକ ସିଂଙ୍କ ସହ ଆଲୋଚନା। ପୀଡ଼ିତାଙ୍କୁ ସୁରକ୍ଷା ଏବଂ ଅଭିଯୁକ୍ତଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଏବଂ କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତ ସମିତିରେ ବିଡିଓଙ୍କ ମନମାନିକୁ ନେଇ ଉତ୍ତେଜନା। ପ୍ରେସମିଟ୍ କରି ବର୍ଷିଲେ ବ୍ଲକ ଅଧ୍ୟକ୍ଷା। କହିଲେ, ବିଡିଓ ଏବଂ ଅନ୍ୟ ଅଧିକାରୀଙ୍କ ସ୍ୱେଚ୍ଛାଚାରିତା ଯୋଗୁଁ ବିକାଶ କାମ ବାଧିତ। ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଚେତାବନୀ।